ଗତକାଲି ଯେତେବେଳେ ରାଇରଙ୍ଗପୁରରୁ ସେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ବାଟ ସାରା ସାଧାରଣ ଲୋକ, ସାମାଜିକ ସଂଗଠନ ଯେମିତି ତାକୁ ଭେଟିବାକୁ, ତାଙ୍କ ଝଲକ ପାଇବାକୁ ବ୍ୟାକୁଳ ଥିଲେ, ତାଙ୍କୁ ଦେଖା କରିବାକୁ ବ୍ୟାକୁଳ ଥିଲେ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ସେଇଭଳି ଆମେ ଯଦି ଦେଖିବା, ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଯେ ଯାହା କାର୍ଯ୍ୟକ୍ରମ ରହିଛି ଯେ 8ଟା ବେଳେ ସେ ଏମସିଏଲ୍ ଗେଷ୍ଟ ହାଉସରୁ ବାହାରିବେ ଏବଂ 9:40 ବେଳେ ବିସ୍ତାରାର ଫ୍ଲାଇଟ୍ରେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବିଜେପି ପକ୍ଷରୁ ବହୁ ନେତା ଏଠି ଆସିକି ପହଞ୍ଚିଲେଣି, କର୍ମୀମାନେ ପହଞ୍ଚିଲେଣି ଏବଂ ଯେଉଁ ଆଦିବାସୀର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ଆଦିବାସୀ ପାରମ୍ପରିକ ନୃତ୍ୟ ସହିତ ଏଠାରେ ତାକୁ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କୁ ଦିଲ୍ଲୀ ଅଭିମୁଖେ ବିଦାୟ ଦିଆଯିବ ଏବଂ ଆଉ କିଛି ସମୟ ମଧ୍ୟରେ ହିଁ 8ଟାରେ ସେ ଏମସିଏଲ୍ ଗେଷ୍ଟ ହାଉସରୁ ବାହାରିବେ ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପରେ ବିସ୍ତାରାର 9:40ରେ ଯେଉଁ ଫ୍ଲାଇଟ୍ ରହିଛି, ସେ ଫ୍ଲାଇଟ୍ରେ ସେ ଦିଲ୍ଲୀ ଯିବେ। ସେ ବିମାନ ବନ୍ଦର ପରିସର ଆପଣ ଦେଖିପାରୁଥିବେ, କେବଳ ବିଜେପିର ନେତାକର୍ମୀ ନୁହନ୍ତି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ କୁହନ୍ତୁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ତାକୁ ଟିକେ ଦେଖିବାକୁ ବିମାନ ବନ୍ଦରରେ ପହଞ୍ଚିଲେଣି। ତେବେ ଯେହେତୁ ଭିଡ଼ ରହିଛି, ସେଥିପାଇଁ ଆମେ ଯଦି ସୁରକ୍ଷା କଥା କହିବା, ତାହେଲେ ଏୟାରପୋର୍ଟ ପକ୍ଷରୁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ପାଖାପାଖି ଗୋଟିଏ ପ୍ଲାଟୁନରୁ ଅଧିକ ପୋଲିସ କର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 9:40 ଫ୍ଲାଇଟ୍ରେ ସେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ଗଲା ପରେ ଆଜି ସେଠାରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କୁ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେ ନମିନେସନ ଦାଖଲ କରିପାରନ୍ତି। ଏବଂ ଯାହା ସୂଚନା ମିଳୁଥିଲା ଯେ ଯଦିଓ ଏ ନେଇକି କୌଣସି ସ୍ପଷ୍ଟ ମିଳିନି, କିନ୍ତୁ ବିଜେପିର କିଛି ବିଧାୟକ ମଧ୍ୟ ତାଙ୍କ ସହିତ ଦିଲ୍ଲୀ ଯାଇପାରନ୍ତି ଏବଂ ଦିଲ୍ଲୀରେ ଓଡ଼ିଶା ଭବନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା 2 ଦିନ, ଆଜି ଏବଂ ଆସନ୍ତାକାଲି ନମିନେସନ ଦାଖଲ କଲା ପର୍ଯ୍ୟନ୍ତ ଯେଉଁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ ରହିବେ, ସେଥିପାଇଁ ଓଡ଼ିଶା ଭବନକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଠାରେ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ନମିନେସନ ଦାଖଲ କଲା ପରେ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏକ ସ୍ୱତନ୍ତ୍ର ସରକାରୀ ଗୃହ ମଧ୍ୟ, ସରକାରୀ ଯେଉଁ ଘରେ ସେ ରହିପାରନ୍ତି, ସେଠିରେ ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଯେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ, କେତେବେଳେ ଏମସିଏଲ୍ ଗେଷ୍ଟ ହାଉସରେ ଆସିକି ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେମାନେ ଟିକେ ତାଙ୍କୁ ଦେଖା କରିବେ ଏବଂ ତାଙ୍କୁ ଭେଟିବେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ସମସ୍ତେ ହାତରେ ଫୁଲତୋଡ଼ା ଧରିକି ଠିଆ ହେଇଛନ୍ତି ଯେ ଦ୍ରୌପଦୀ ମୁର୍ମୁ କେତେବେଳେ ଆସିବେ, ତାକୁ ଅପେକ୍ଷା କରିକି ରହିଛନ୍ତି। ତା ସହିତ ଏଇ ଯେଉଁ ପାରମ୍ପରିକ ନାଚ ଗୀତ, ପାରମ୍ପରିକ ବାଜା, ଆଦିବାସୀର ଯେଉଁ ବାଜା, ସେଥିରେ ପୁରା ଏୟାରପୋର୍ଟ ପରିସର ବର୍ତ୍ତମାନ କମ୍ପୁଛି ଏବଂ ସମସ୍ତଙ୍କ ଅପେକ୍ଷା ଯେ ଦ୍ରୌପଦୀ ମୁର୍ମୁ କେତେବେଳେ ଦିଲ୍ଲୀ ଅଭିମୁଖେ ଏମସିଏଲ୍ ଗେଷ୍ଟ ହାଉସରୁ ବାହାରିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ଏଠୁ ବିଦାୟ ଦିଆଯିବ ଦିଲ୍ଲୀ ଅଭିମୁଖେ।